ନିଟ୍ ଏବଂ ଅନ୍ୟାନ୍ୟ ଜାତୀୟ ପରୀକ୍ଷାରେ ବାରମ୍ବାର ପ୍ରଶ୍ନପତ୍ର ଲିକ୍, କୋଟି କୋଟି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। କିନ୍ତୁ ଆଉ ନୁହେଁ। ଯନ୍ତର ମନ୍ତରରେ ଯାହା ଘଟିଲା, ପଶିଛି ସରକାରଙ୍କ ଚେତା। ପ୍ରଶ୍ନପତ୍ର ଲିକ୍କୁ ରୋକିବାକୁ ଏବଂ ଦେଶରେ ପରୀକ୍ଷା ବ୍ୟବସ୍ଥାକୁ ଲିକ୍ ପ୍ରୁଫ୍ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇଛନ୍ତି ଏକ ଐତିହାସିକ ନିଷ୍ପତ୍ତି। ଗଠନ ହୋଇଛି ଏକ ଉଚ୍ଚସ୍ତରୀୟ 6 ଜଣିଆ ହାଇ ପାୱାର ଟାସ୍କ ଫୋର୍ସ। ଆଧାରର ମାଷ୍ଟର ମାଇଣ୍ଡ ନନ୍ଦନ ନିଲେକାନୀଙ୍କ ନେତୃତ୍ୱରେ ଇସ୍ରୋର ପୂର୍ବତନ ଅଧ୍ୟକ୍ଷ, ଆଇବିର ପୂର୍ବତନ ମୁଖ୍ୟ ଏବଂ ଆଇଆଇଟି ମାଦ୍ରାସର ଡାଇରେକ୍ଟରଙ୍କ ଭଳି ଦିଗ୍ଗଜମାନେ ଏକାଠି ହୋଇଛନ୍ତି। ତେବେ କ'ଣ ରହିଛି ଏହି ଟାସ୍କ ଫୋର୍ସର ପ୍ଲାନ୍? ଏନ୍ଟିଏ କିପରି ସମ୍ପୂର୍ଣ୍ଣ ବଦଳିଯିବ? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଭାରତରେ ଜାତୀୟ ସ୍ତରର ପ୍ରତିଯୋଗିତାମୂଳକ ପରୀକ୍ଷାଗୁଡ଼ିକରେ ହେଉଥିବା ଅନିୟମିତତା ଏବଂ ପ୍ରଶ୍ନପତ୍ର ଲିକ୍କୁ ନେଇ ସାରା ଦେଶରେ ଚିନ୍ତା ବଢ଼ିଥିଲା। ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଦାବି ଏବଂ ଦେଶବ୍ୟାପୀ ଚର୍ଚ୍ଚା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଘୋଷଣା କରିଛନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏବଂ ସମ୍ପୂର୍ଣ୍ଣ ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ କେନ୍ଦ୍ର ସରକାର ଏକ 6 ଜଣିଆ ଉଚ୍ଚସ୍ତରୀୟ ବୈଷୟିକ କମିଟି ଗଠନ କରିଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ସ୍ପଷ୍ଟ କରିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଥିବା ଦୋଷୀମାନଙ୍କୁ କଠୋର ଦଣ୍ଡ ଦିଆଯିବ। କିନ୍ତୁ ଆଗାମୀ ଦିନରେ ଏହି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ସୁରକ୍ଷିତ କରିବା ପାଇଁ ବୈଷୟିକ ଏବଂ ପ୍ରଶାସନିକ ସଂସ୍କାର ଅଣାଯିବ। ଏହି ଟାସ୍କ ଫୋର୍ସରେ ଭାରତର ସବୁଠାରୁ ପ୍ରଭାବଶାଳୀ 6 ଜଣ ବିଶେଷଜ୍ଞଙ୍କୁ ସାମିଲ କରାଯାଇଛି। ସେମାନେ ହେଲେ ପ୍ରଥମେ ନନ୍ଦନ ନିଲେକାନୀ, ଯିଏକି ଏହି ଟାସ୍କ ଫୋର୍ସର ଚେୟାରମ୍ୟାନ ରହିବେ। ତାଙ୍କ ପରିଚୟ ହେଉଛି ଇନଫୋସିସର ସହ ସମ୍ପାଦକ ଏବଂ ଆଧାର ପ୍ରୋଜେକ୍ଟର ମୁଖ୍ୟ ଆର୍କିଟେକ୍ଟ। ତାଙ୍କ ଭୂମିକା ରହିବ ଡିଜିଟାଲ ସୁରକ୍ଷା, ଏଆଇ ଆଧାରିତ ପରୀକ୍ଷାର୍ଥୀ ଯାଞ୍ଚ ଏବଂ ପ୍ରଶ୍ନପତ୍ରକୁ ହ୍ୟାକ୍ ପ୍ରୁଫ୍ କରିବା ପାଇଁ ଟେକ୍ନୋଲୋଜିର ମାଷ୍ଟର ପ୍ଲାନ୍ ତିଆରି କରିବା। ଦ୍ୱିତୀୟରେ ଏସ୍ ସୋମନାଥନ। ତାଙ୍କ ପରିଚୟ, ସେ ଇସ୍ରୋର ପୂର୍ବତନ ଅଧ୍ୟକ୍ଷ ତଥା ମହାକାଶ ବିଜ୍ଞାନୀ। ତାଙ୍କ ଭୂମିକା ରହିବ ଚନ୍ଦ୍ରଯାନ 3 ପରି ଜଟିଳ ମିଶନ ପରିଚାଳନା କରିଥିବା ସୋମନାଥ ପରୀକ୍ଷା ବ୍ୟବସ୍ଥାରେ ଜିରୋ ଏରର ଏବଂ multi layer quality control system ଲାଗୁ କରିବେ। ତୃତୀୟରେ ତପନ ଜେନା। ତାଙ୍କ ପରିଚୟ ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଆଇବିର ପୂର୍ବତନ ନିର୍ଦ୍ଦେଶକ। ତାଙ୍କ ଭୂମିକା ରହିବ ପ୍ରଶ୍ନପତ୍ର ଲିକ୍ କରୁଥିବା ସଂଗଠିତ ଗ୍ୟାଙ୍ଗ ଏବଂ କୋଚିଂ ମାଫିଆକୁ ରୋକିବା ପାଇଁ ସାଇବର ଗୋଇନ୍ଦା ଏବଂ ସୁରକ୍ଷା ପ୍ରୋଟୋକଲକୁ ନିର୍ଦ୍ଧାରିତ କରିବା। ଚତୁର୍ଥରେ ହେଉଛନ୍ତି ପ୍ରଫେସର ଭି କାମକୋଟି। ସେ ଆଇଆଇଟି ମାଦ୍ରାସର ନିର୍ଦ୍ଦେଶକ ଏବଂ ସାଇବର ସିକ୍ୟୁରିଟି ବିଶେଷଜ୍ଞ। ତାଙ୍କ ଭୂମିକା ଏହି ଟାସ୍କ ଫୋର୍ସରେ ରହିବ ଯେ ସେ କମ୍ପ୍ୟୁଟର ଆଧାରିତ ପରୀକ୍ଷା ବା ସିବିଟିକୁ ଅଧିକ ସୁରକ୍ଷିତ କରିବେ, ଏନକ୍ରିପସନ ବ୍ୟବସ୍ଥା ମଜବୁତ କରିବା ଏବଂ ସାଇବର ଆକ୍ରମଣରୁ ପରୀକ୍ଷା ସେଣ୍ଟରକୁ ରକ୍ଷା କରିବା ତାଙ୍କର ମୁଖ୍ୟ ଦାୟିତ୍ୱ। ପଞ୍ଚମରେ ଅନିତା କରୱାଲ, ପୂର୍ବତନ କେନ୍ଦ୍ରୀୟ ଶିକ୍ଷା ସଚିବ ଏବଂ ସିବିଏସ୍ଇର ପୂର୍ବତନ ଅଧ୍ୟକ୍ଷା। ତାଙ୍କ ଭୂମିକା ରହିବ ସ୍କୁଲ ଶିକ୍ଷା ବୋର୍ଡ ପରୀକ୍ଷାର ଦୀର୍ଘ ଅଭିଜ୍ଞତା ଥିବାରୁ ସେ ପରୀକ୍ଷା କେନ୍ଦ୍ର ପରିଚାଳନା ଓ ସଂସ୍କାରମୂଳକ ନିୟମ ପ୍ରଣୟନ କରିବେ। ଷଷ୍ଠରେ ହେଉଛନ୍ତି ଅମୃତ ଲାଲ ମୀନା, ବରିଷ୍ଠ ଆଇଏଏସ୍ ଅଫିସର, କୋଇଲା ମନ୍ତ୍ରଣାଳୟର ପୂର୍ବତନ ସଚିବ। ତାଙ୍କ ଭୂମିକା ରହିବ ପ୍ରଶ୍ନପତ୍ର ଛପା ହେବାଠାରୁ ଆରମ୍ଭ କରି କେନ୍ଦ୍ରଗୁଡ଼ିକୁ ପଠାଯିବା ପର୍ଯ୍ୟନ୍ତ ଗାଡ଼ିର ଜିପିଏସ୍ ଟ୍ରାକିଂ ଏବଂ ସୁରକ୍ଷିତ ଲଜିଷ୍ଟିକ୍ସ ବ୍ୟବସ୍ଥାର ତଦାରଖ କରିବା। ଏହି 6 ଜଣିଆ କମିଟିକୁ ସରକାର ଅତି ଗୁରୁତ୍ୱପୂର୍ଣ୍ଣ ତିନୋଟି ମୁଖ୍ୟ ଦାୟିତ୍ୱ ଅର୍ପଣ କରିଛନ୍ତି। ପ୍ରଥମଟି ହେଉଛି କମ୍ପ୍ରିହେନ୍ସିଭ୍ ଅଡିଟ୍। ପ୍ରଶ୍ନପତ୍ର ସେଟିଂ, ପ୍ରିଣ୍ଟିଂ, ଟ୍ରାନ୍ସପୋର୍ଟେସନ, ପରୀକ୍ଷା କେନ୍ଦ୍ର ସୁରକ୍ଷା ଏବଂ ରେଜଲ୍ଟ ପ୍ରକାଶନ, ଏହି ସମସ୍ତ ପର୍ଯ୍ୟାୟର କଡ଼ା ନିରୀକ୍ଷଣ ଏହି ଟାସ୍କ ଫୋର୍ସ କରିବେ। ଦ୍ୱିତୀୟରେ ହେଉଛି ଆଡଭାନ୍ସ ଟେକ୍ନୋଲୋଜି ଇଣ୍ଟିଗ୍ରେସନ। ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ block chain technology, digital encryption ଏବଂ ଏଆଇ ଆଧାରିତ ବାୟୋମେଟ୍ରିକ୍ ଯାଞ୍ଚ ବ୍ୟବହାର କରାଯିବ। ଏହାଦ୍ୱାରା ଜଣଙ୍କ ବଦଳରେ ଅନ୍ୟ ଜଣେ ପରୀକ୍ଷା ଦେବା ସମ୍ଭବ ହେବ ନାହିଁ। ତୃତୀୟରେ ହେଉଛି ଏନ୍ଟିଏର ସାଂଗଠନିକ ସଂସ୍କାର। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିକୁ ଅଧିକ ସ୍ୱୟଂଶାସିତ, ଦକ୍ଷ ଏବଂ ଉତ୍ତରଦାୟୀ କରିବା ପାଇଁ ସୁପାରିଶ ଦିଆଯିବ। ସରକାର କେବଳ କମିଟି ଗଠନ କରିନାହାନ୍ତି, ବରଂ ସଂସଦରେ ମଧ୍ୟ ଆଣ୍ଟି ପେପର ଲିକ୍ ବିଲ୍ ବା Unfair Means in Examination Act ଅଧୀନରେ କଠୋର ଆଇନଗତ ପ୍ରାବଧାନ ମଧ୍ୟ ଆଣିବାକୁ ଯାଉଛନ୍ତି। ଏହି ନୂଆ ବ୍ୟବସ୍ଥା ଅଧୀନରେ ପ୍ରଶ୍ନପତ୍ର ଲିକ୍ କରୁଥିବା ଗ୍ୟାଙ୍ଗ ଏବଂ ଦୋଷୀଙ୍କ ପାଇଁ କଠୋର ଜେଲ ଦଣ୍ଡ ଏବଂ କୋଟି କୋଟି ଟଙ୍କାର ଜରିମାନା ରହିବ। ମାମଲାଗୁଡ଼ିକର ଶୀଘ୍ର ନିଷ୍ପତ୍ତି ପାଇଁ ଫାଷ୍ଟ ଟ୍ରାକ୍ କୋର୍ଟ ପ୍ରତିଷ୍ଠା କରାଯିବ।
ଏହି ହାଇ ପାୱାର ଟାସ୍କ ଫୋର୍ସର ସୁପାରିଶରେ ଆଗାମୀ ନିଟ୍, ଜେଇଇ, ସିୟୁଇଟି ଏବଂ ଅନ୍ୟାନ୍ୟ ଜାତୀୟ ପରୀକ୍ଷାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ବିଶ୍ୱସନୀୟ କରିବାର ବଡ଼ ଭୂମିକା ଗ୍ରହଣ କରିପାରିବ। ଦେଶର କୋଟି କୋଟି କଠିନ ପରିଶ୍ରମୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ସରକାରଙ୍କର ଏହି ନୂଆ ପଦକ୍ଷେପ ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ନନ୍ଦନ ନୀଲେକାଣିଙ୍କ ନେତୃତ୍ୱରେ ଏହି ହାଇ ପାୱାର କମିଟି ଭାରତର ପରୀକ୍ଷା ବ୍ୟବସ୍ଥାକୁ ପ୍ରଶ୍ନପତ୍ର ଲିକ୍ ସମ୍ପୂର୍ଣ୍ଣ ବନ୍ଦ କରିପାରିବ କି? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।